ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ପ୍ରୋଗ୍ରାମ ଯାଉଛୁ ଆମେ ଆଜି ଢେଙ୍କାନାଳ। ଆଉ ଆଜିଠୁ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ପ୍ରଥମ ନୂଆ ବର୍ଷଠୁ। ଆଉ ଆମ ମିଲୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମା କାଲୁଣୀ ଦେବୀ କ୍ରିଏସନ୍। ଆଉ ମୋ ଚ୍ୟାନେଲ ଉତ୍କଳ ପରମ୍ପରା ନାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ତ ଦେଖିପାରୁଥିବେ, ଆମ ସହିତ ଆମର ଯିଏ ଆମ ସାଣିକାର କମେଡ଼ି କିଙ୍ଗ ଗଙ୍ଗୁଆଇ, ସିଏ ଆମ ସହିତ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀର ରାମନାଟ ସଂସଦର ଗଗନ ଭାଇ, ଯିଏକି କମେଡ଼ି ଅଭିନୟରେ ଅଭିନୟ କରେ ଏବଂ ତା ସହିତ ପେଣ୍ଟର। ମୁଁ ଏତିକି ଦର୍ଶକ ଭାଇମାନଙ୍କୁ ମୋର ଅନୁରୋଧ, ଆମର ମିଲୁ ଭାଇଙ୍କ ଚ୍ୟାନେଲକୁ, କାଲୁଣୀ ଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ତାକୁ ସମସ୍ତେ କରିବେ। ଏବଂ ଆମେ ଯାଉଛୁ ଆଜି ଢେଙ୍କାନାଳ। ଢେଙ୍କାନାଳ ଆଜି ପ୍ରୋଗ୍ରାମ୍ ଅଛି ଆମର। ଦୀର୍ଘ 5, 7, 8 ଦିନ ଭଳିଆ ପ୍ରୋଗ୍ରାମ୍ ଟିକେ ଆମର ଫାଙ୍କା ଥିଲା, ଯାହାକି ଆମର କାର୍ଯ୍ୟକଳାପ ସମସ୍ତେ ଗୋଟେ ବ୍ୟସ୍ତତା ମଧ୍ୟରେ ଆମେ ଟିକେ ପ୍ରୋଗ୍ରାମ୍ ବନ୍ଦ ଥିଲା। ସେଥିସହିତ ଆମେ ଯାଉଛୁ ଆଜି ଢେଙ୍କାନାଳ। ଆମେ ସକାଳ 8ଟାରୁ ଆମେ ବାହାରିଲୁ, କେତେବେଳକୁ ପହଞ୍ଚିବୁ ଆମେ ସେଇଟା ବି ଜାଣିନୁ। ଆମେ ବାଟରେ ଯାଉଛୁ। ଏବଂ ମୋର ପ୍ରିୟ ଦର୍ଶକଙ୍କୁ ମୋର ଏତିକି ଯେ କଥା ଯେ ମା କାଲୁଣୀ ଦେବୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଏବଂ ମୋର ଆପରେ କିଛି ମୁଁ ଜଳୁ ଭାଇ ଆମର, ଯିଏକି ଓଡ଼ିଶା ପ୍ରସିଦ୍ଧ ମାନେ ଭାଇରାଲ କହିଲେ ଶିବ ତାଣ୍ଡବରେ, ଯାହାକି ମାନେ ନ କହିଲେ ଓଡ଼ିଶାରେ ତାକୁ କେହି ପାରିବେନି କହିବାକୁ ଗଲେ। ତାଣ୍ଡବ ତାଙ୍କର ହେଉଛି ଆମର ଜଳୁ ଭାଇଙ୍କର। ମୋର ଖାସ କରି ମୋତେ ବହୁତ ପସନ୍ଦ ଲାଗେ ଜଳୁ ଭାଇଙ୍କର ଶିବ ତାଣ୍ଡବଟା। କିନ୍ତୁ ମୋତେ କାହାକୁ ଭଲ ଲାଗେ ମୁଁ କହିପାରିବିନି, କିନ୍ତୁ ତାଙ୍କ ତାଣ୍ଡବଟା ମୁଁ ଦେଖିବା ପାଇଁକା ମୁଁ ପେଣ୍ଟିଂ ରୁମ୍ରୁ, ପେଣ୍ଟିଂ ହଲ୍ରୁ ଯେତେବେଳେ ପେଣ୍ଟିଂ କରୁଥାଏ, ତା ତାଣ୍ଡବ ଦେଖିବା ପାଇଁ ମୁଁ ଆସେ, ଉତ୍ସାହିତ ହୋଇଥାଏ। ମୁଁ ସେଇ ଜଳୁ ଭାଇଙ୍କ ସହିତ କିଛି ବାର୍ତ୍ତା ଶୁଣିବାକୁ ଚାହୁଁଛି। ଜଳୁ ଭାଇ, ଆମର ଟିକେ ତମ ବି ଯେ ଆମ ଢେଙ୍କାନାଳ ଯିବା ବିଷୟରେ କିଛି କୁହନ୍ତୁ, ଆଉ ତମ ଶିବ ତାଣ୍ଡବ ବିଷୟରେ କିଛି କୁହନ୍ତୁ। ଏ ତାଣ୍ଡବ କେଉଁଠି ଶିଖିଲେ ଟିକେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ମା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟକ ସଂସଦ, ସାହାଣୀକେରା, ପୁରୀ ବ୍ରହ୍ମଗିରି। ମୁଁ ଏଇ ନାଟକରେ ଛୋଟ କଳାକାରଟେ, ତୁମମାନଙ୍କର ବହୁତ ହି ପ୍ରିୟ ହୋଇଛି। ଆଉ ବେଶୀ କିଛି କହିବାକୁ ଚାହୁଁନି, କାରଣ ଆଜି 5, 7 ଦିନ ପରେ କଲ୍ ହେଉଛି। ପିଲାମାନେ ବି ବହୁତ ହି ଖୁସି ଅଛନ୍ତି। ଆଜିର ଆମ ନାଟକରେ ଯେତିକି ପିଲା ଥିଲେ ଆଗରୁ, ପ୍ରଥମ ଆରମ୍ଭରେ ଯେତିକି ଥିଲେ, ଏଇନା ଅଧା ବି ସେତିକି ଅଛନ୍ତି। ତେଣୁ ମିଲୁ ଭାଇଙ୍କ ଚ୍ୟାନେଲକୁ ସଦାବେଳେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିବ। ଆଉ ଗଙ୍ଗୁ ଭାଇ ମୋର କହୁଥିଲେ ଶିବ ତାଣ୍ଡବ ବିଷୟରେ। ମୁଁ କିନ୍ତୁ ସେଇ ଭଗବାନ ପ୍ରଭୁ ମହାଦେବଙ୍କର ଛୋଟ ରୂପଟିଏ ଧାରଣ କରୁଛି। ଆଉ ମୁଁ ତାଙ୍କର ତାଣ୍ଡବ ଯେଉଁ କରୁଛି, ମୁଁ ସଦାବେଳେ ରୋଲ୍ କରିବା ସମୟରେ ସଦାବେଳେ ଭାବି ଖାଲି ଗୀତରେ କହିକିରି ଆସିବାଟା ଭଲ ନୁହଁ, କିନ୍ତୁ ନାଚିବାକୁ ଚାହିଁଥିଲି ଏବଂ ନାଚିଥିଲି ମଧ୍ୟ। ଆଉ ଲୋକମାନେ ବି ସେଥିପାଇଁ ବହୁତ ପ୍ରୋତ୍ସାହନ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ତାଣ୍ଡବ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ଅଛି, ଏତିକି କହି ମୁଁ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ନମସ୍କାର, ନମସ୍କାର, ନମସ୍କାର।
ତାପରେ ମୁଁ ଆମର ଯିଏ ଟିମ୍ର ମାଲିକ, ଯିଏକି ମ୍ୟାନେଜର ସଞ୍ଜୟ ମହାପାତ୍ର, ଯିଏକି ଆମର କହିବାକୁ ଗଲେ ବାପା ମା' ସବୁକିଛି ଆମର ସେ କିଛି, ଆମେ ତାଙ୍କଠୁ କିଛି ଭକତ ଶୁଣିବାକୁ ଚାହୁଁଛୁ। ସଞ୍ଜୟ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାତ୍ରା ମଙ୍ଗଳା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦ ଟିମ୍ ଆଜି ଯାଉଛି ଢେଙ୍କାନାଳ ଟାଉନ୍ ଉପରକୁ। ଆଉ ବର୍ତ୍ତମାନ ଆମେ ଆଜିର ସବୁ ସକାଳ 8ଟାରୁ ଆମେ ବାହାରିଲାଣୁ ଆଉ ସମସ୍ତ କଳାକାରମାନଙ୍କୁ ନେଇକି ଯାଉଛୁ। ଆଉ ମୁଁ ତା ଦେହରେ ମ୍ୟାନେଜର୍ ଅଛି। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମକୁ ଯେଉଁଭଳି ଚ୍ୟାନେଲ୍ ମାଧ୍ୟମରେ ଭଲ ପାଇବା ଏବଂ ସ୍ନେହ ମମତା ଦେଇଛନ୍ତି, ସବୁବେଳେ ତାହା ବଜାୟ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ। ଆଉ ଆମର ଚ୍ୟାନେଲ୍ ମିଲୁ ଭାଇ ଚ୍ୟାନେଲ୍କୁ, କାଲୁଣୀ ଦେବୀ ଚ୍ୟାନେଲ୍କୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଏବଂ ତା ସହିତ ଆମର ଆହୁରି ଚାରିଟା ଚ୍ୟାନେଲ୍ ରହିଛି, ଉତ୍କଳ ପରମ୍ପରା, ଓଡ଼ିଶା ଲୋକାଲ୍ ନାଟକ ଏବଂ ରିଅଲ୍ ନାଟକ। ଏ ଚ୍ୟାନେଲ୍ ଗୁଡ଼ାକୁ ସବୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ଆଉ କ'ଣ କହିବି, ଆଜି ତ ଆମେ ଯାଉଛୁ। ଆଉ
ଯାହା ହଉ, ତାଙ୍କ ପଦରୁ ଆମେ ତାଙ୍କ ପାଟିରୁ କିଛି ଶୁଣିକି ଆମର ଉତ୍ସାହିତ ମନଟା ଆଜି ବହୁତ ଉତ୍ସାହିତ ଗର୍ବ ଅନୁଭବ କଲା। ତାପରେ ମୋର ଆମର ଯିଏକି ମାନେ ଅଷ୍ଟର ଶ୍ରେଣୀରେ ମାନେ ଧୁରନ୍ଧର ନାଚ, ଯାହାକି କହିଲେ ମିଲୁ ଭାଇ ଆଉ ପିଣ୍ଟୁ ଭାଇ, ତାଙ୍କର ଅଷ୍ଟର ନାଚ ଭିତରେ କହିଲେ ଧୁରନ୍ଧର ନାଚ, ଯାହାକି ବାଲି ମାନେ ଧୂଳି ଉଡ଼ିକି ଦର୍ଶକମାନଙ୍କ ମୁହଁରେ ବି ଆଖି ପଶି ଯାଇପାରେ। କିନ୍ତୁ ତାଙ୍କଠୁ ଆମେ ସେ ପିଣ୍ଟୁ ଭାଇଙ୍କଠୁ କିଛି ବକ୍ତବ୍ୟ ବିଷୟ ଶୁଣିବାକୁ ଚାହୁଁଛୁ ଆମେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କ ଅତି ପ୍ରିୟ ମିଲୁ ଭାଇଙ୍କ ସଙ୍ଗାତେ। ଆଉ ମୁଁ ଏତିକି କହିବି ଯେ ଆମ ସଙ୍ଗାତିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଯାହା ହଉ, ପିଣ୍ଟୁ ଭାଇଙ୍କ ପାଟିରୁ କିଛି ଶୁଣିକି ଆମକୁ ମନରେ ଗୋଟେ ଉତ୍ସାହିତ ଲାଗିଲା। ଆମର ପ୍ୟାଡ଼ରେ ଆମର ଅଛନ୍ତି ବିକ୍ରମ ଭାଇ, ସେ ତାଙ୍କର ସବୁ ପ୍ୟାଡ଼। ଭାଇ, ପ୍ୟାଡ଼ ବିଷୟରେ କିଛି କୁହନ୍ତୁ ଆମର କେଉଁଠି ଟିକେ। ଭାଇ ଆମର ଲାଜେଇଲେ ଟିକେ। ଆଉ ଆମର ଆପରେ ଅଛନ୍ତି କିଏ ସେ ସୁକାନ୍ତ ଭାଇ, ଯିଏକି ଭାଇରାଲ ଲକ୍ଷ୍ମଣ, ଟୋଟାଲି ଭାଇରାଲ ଲକ୍ଷ୍ମଣ କହିବାକୁ ଗଲେ ନ ସରେ ନେଇ। ଆମ ଲକ୍ଷ୍ମଣ ଭାଇଙ୍କୁ କିଛି ଭାଇ ସୁକାନ୍ତ ଭାଇ। ଆମର ସମସ୍ତ ସହିତ ଆମର କଥାବାର୍ତ୍ତା କିଛି ଆଲୋଚନା ହେଇଗଲା। ଆମର ଯାଇକି ଅଷ୍ଟମ ଶ୍ରେଣୀର ବିଜନ ଭାଇ, ଯାହାକି ତାକୁ କମେଡ଼ି ଅଭିନୟ କରନ୍ତି, ତଥା ସହିତ ତା ସହିତ ମଧ୍ୟ ବି ଅଷ୍ଟମ ଶ୍ରେଣୀରେ ତାଙ୍କର ସବୁ ମାନେ ନାଚ କହିବାକୁ ଗଲେ ଅସରନ୍ତି। ତାଙ୍କଠୁ ଆମେ କିଛି କହିକି ଶୁଣିବା। ବିଜନ ଭାଇ, କିଛି କୁହନ୍ତୁ ଟିକେ।
ଜୟ ଜଗନ୍ନାଥ, ଜୟ ଆଲାନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ୍ ଅଛି ଢେଙ୍କାନାଳ। ଆମେ ଯାଉଛୁ, ସକାଳ 8ଟାରୁ ବାହାରିଲୁ, ଏବେ ଆସି ଆଇଲୁ 20 କିଲୋମିଟର। ଆମେ ଯାଉଛୁ ଏଇନା।
ସକାଳ 8ଟାରୁ 20 କିଲୋମିଟର ଏତେ ବାଟ ଆଇଛ? 11ଟା ସୁଦ୍ଧା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମର ମିଲୁ ଭାଇ ଚ୍ୟାନେଲକୁ। ଏତିକି କହିକି ଧନ୍ୟବାଦ ଜଣାଉଛି।
ତ ଦେଖିବା ତ ସାଙ୍ଗମାନେ, ଆଜି ଆମ ପ୍ରୋଗ୍ରାମ୍ ତ ଜାଣିଥିବେ ଢେଙ୍କାନାଳ ଯାଉଛି। ଇଏ ଆମ ବିପି ସାର୍, ଯିଏକି ଗ୍ଲାସ୍ଟା ମାଡ଼ କରିକି ବସିଛନ୍ତି, ନମ୍ବର ୱାନ୍ ମ୍ୟୁଜିସିଆନ୍ ଦେଖିପାରୁଥିବେ। ଆଉ ଇଏ ଆମ କିଏ ସୁକାନ୍ତ ଭାଇ। ଆଜି ଆମର ଇଏ ତ ପ୍ୟାଡ଼ ବାଲା।
ଆମର ପରିଶେଷରେ ଆମର ସମସ୍ତଙ୍କ ସହିତ ଆମ ସହିତ କଥାବାର୍ତ୍ତା ସରିଗଲା ଏବଂ ତାପରେ ଆମର ବାଦ୍ୟଯନ୍ତ୍ର ଉପରେ ଅଛନ୍ତି, ବାଦ୍ୟଯନ୍ତ୍ର ଉପରେ ଆମର ବିପିନୀ ସାର୍, ଯାହାକି ଅର୍ଗାନ ମାଷ୍ଟର କହିବାକୁ ଗଲେ ମାନେ ସମସ୍ତେ ଚ୍ୟାଲେଞ୍ଜ ଦେବାର ତାଙ୍କର କ୍ଷମତା ବି ଅଛି। ସିଏ ତାଙ୍କର ମ୍ୟୁଜିକଟା ତାଙ୍କ ସ୍ୱର କଣ୍ଠରୁ ନିଜେ ବି କାଢ଼ିପାରନ୍ତି, ମାନେ ଏଇଭଳି ତାଙ୍କର ଅର୍ଗାନ ମାଷ୍ଟର ସେ। ଆମର ତାଙ୍କ ସହିତ କିଛି କଥା ହେଇକି ଆମେ ବକ୍ତବ୍ୟ କରିବା। ସାର୍, କିଛି କୁହନ୍ତୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସାହାଣୀଗିରା ରାମ ନାଟକରେ ବଜାଉଛି ପିଆନୋ ପ୍ଲେୟାର ମୁଁ ବିପିନ। ତ ଆପଣମାନଙ୍କର ଅଗଣ୍ୟ ଅସୀମିତ ଭଲ ପାଇବା ଦ୍ୱାରା ସାହାଣୀଗିରା ରାମ ନାଟକରେ ଆଜି ଏତେ ବାଟ, ମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ସମସ୍ତଙ୍କ ହୃଦୟରେ ରହିପାରିଛୁ ଆମେ ସବୁ ଟିମ୍ ପିଲା ତକ। ତ ଆପଣମାନଙ୍କର ଭଲ ପାଇବା ଏମିତି ରହୁଥାଉ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ବୁକିଂ କରନ୍ତୁ, ଯେଉଁଟା ସମ୍ପୂର୍ଣ୍ଣ ଆପଣ ନିଜ ପାଖରେ ଦେଖିପାରିବେ। ଚ୍ୟାନେଲ୍ ମାଧ୍ୟମରେ ତ ସବୁକିଛି ଯାଇପାରେନି। ତ ଆଉ ଦ୍ୱିତୀୟ କଥା ହେଲା, ତ ଆପଣମାନଙ୍କ ମିଲୁ ଭାଇଙ୍କର ଚ୍ୟାନେଲ୍ ମା କାଲୁଣୀ ଦେବୀ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗ୍ରହ ଥିବାରୁ ମିଲୁ ଭାଇଙ୍କୁ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇନାଥ।